କାମରାଘାଟ ଗ୍ରାମର ମୁଖ୍ୟ ସମସ୍ୟା ରାସ୍ତା। କେନ୍ଦ୍ର ଓ ରାଜ୍ୟ ସରକାର ବିକାଶ ବୋଲି ଡିଣ୍ଡିମ ପିଟୁଥିବା କେତେ ଯେ ବିକାଶ ହୋଇଛି ଦର୍ଶକ ବନ୍ଧୁ, ତାହା ନ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଭାରତ ସ୍ୱାଧୀନ ହୋଇ ଆଜିକୁ ପ୍ରାୟ 76 ବର୍ଷ ବିତିଗଲା ପରେ ମଧ୍ୟ ଗାଁକୁ ଖଣ୍ଡେ ଭଲ ରାସ୍ତା ନାହିଁ ଏବଂ ଏହି ଗାଁର ଗରିବ ଲୋକ ସରକାରଙ୍କ ମୌଳିକ ଅଧିକାରର ଯୋଜନାରୁ ବଞ୍ଚିତ। ସେହି ଗାଁ ହେଲା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବଗଡ଼ିଆଣୀ ପଞ୍ଚାୟତ ଗ୍ରାମ କାମରାଘାଟ। ଲୋକମାନେ ପାଇବାରୁ ବଞ୍ଚିତ। ଗାଁରୁ ମୁଖ୍ୟ ରାସ୍ତା ଯିବାକୁ ହେଲେ ପ୍ରାୟ 4ରୁ 5 କିଲୋମିଟର ଯାଇ କୌଣସି ଏକ ଯାନବାହନ ପାଇବା ପାଇଁ ଗ୍ରାମବାସୀ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଥିବା ବେଳେ ସଠିକ୍ ସମୟ ଯାନବାହନର ସୁବିଧା ପାଇପାରୁନାହାନ୍ତି। ତେଣୁ ଏହି ସମସ୍ୟାକୁ ନେଇ ବାରମ୍ବାର ଗ୍ରାମବାସୀ ବ୍ଲକ ପ୍ରଶାସନରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ, ଲାଞ୍ଜିଗଡ଼ ବିଧାୟକ ମହାଶୟଙ୍କୁ ମଧ୍ୟ ଅଭିଯୋଗ କରି ଶେଷରେ ଗଣମାଧ୍ୟମକୁ ଜଣାଇବାକୁ ବାଧ୍ୟ ହେଲେ। ଏହି ଗାଁ ପ୍ରତି ପ୍ରଶାସନ ହେଉ କି ରାଜନେତା ହେଉ, ଦୃଷ୍ଟି ଆକର୍ଷଣ କେବେ କରିବେ ବୋଲି ଅନାଇ ରହିଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବାଗଡ଼ିଆଣୀ ପଞ୍ଚାୟତ କାମରାଘାଟର ଗ୍ରାମବାସୀମାନେ। ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବା ସହିତ ଥୁଆମୂଳ ରାମପୁର ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳର ଖଟିଖିଆ, ସରଳ ଏବଂ ନିରୀହ ଆଦିବାସୀମାନଙ୍କୁ ମନଗଢ଼ା କାହାଣୀ ଶୁଣାଇ ଲୋକଙ୍କ ଘର ଘର ଯାଇ ମିଥ୍ୟା ବାର୍ତ୍ତା ପରିବେଷଣ କରିଥାନ୍ତି ଏହି ଅଞ୍ଚଳର ରାଜନେତାମାନେ। କିନ୍ତୁ ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ଏହି ମିଥ୍ୟା ମନଗଢ଼ା କାହାଣୀକୁ ବିଶ୍ୱାସ କରି ଭୋଟ ଦେଇ ଶେଷରେ ନିରାଶ ହେବାର ଶିକାର ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବଗଡ଼ିଆଣୀ ପଞ୍ଚାୟତ କାମରାଘାଟର ଗ୍ରାମବାସୀମାନେ। ଦେଖିପାରୁଥିବେ କମରାଘାଟ ଗାଁ ବିକାଶର ନଗ୍ନ ଚିତ୍ର।
ଟିକେ ଦିଅନ୍।
ନମସ୍କାର, ମୋର୍ ନାଁ ହଉଛେ ମନୋରଞ୍ଜନ ନାଗ, ଗାଁ ସାଥୀ କମରାଘାଟ। ମୁଇଁ ଅନେକ ଗୁଡ଼ିଏ ସମସ୍ୟା ଆପଣମାନଙ୍କ ପାଖେ କହିବା ଲାଗି ଚାହୁଁଛେ, କିନ୍ତୁ ମୋ ମୁଖ୍ୟ ସମସ୍ୟା ହେଲା ରାସ୍ତା। କାହିଁକି ରାସ୍ତା ହଉଛେ ଆମର୍ ଗାଁରୁ 4 କିଲୋମିଟର ଯାକ ମାଟି ରାସ୍ତା। ଦେଖନ୍ ସାର୍, ପ୍ରତ୍ୟେକ ବେଲେ ଆମେ ପ୍ରୟାସ କରୁଛୁ, BDO sir, collector sir କିମ୍ବା ଅନେକ ଡିପାର୍ଟମେଣ୍ଟ ସାଙ୍ଗେ ବି ଆମେ ଆଲୋଚନା କରୁଛୁ ଏ ରାସ୍ତା ବାବଦରେ। ସବୁବେଲେ ଆମକେ ଗୋଟେ ପ୍ରତିଶ୍ରୁତି ଦେଉଛନ୍, ଆପଣ ମନଟା ହେଇଯିବା ବୋଲିକି। ଦେଖନ୍, ଆଜିକେ ପ୍ରାୟ 4 ମାସ ହେଲା ନା, ଆମେ ପ୍ରତିଦିନ ବଲ୍ଲା ପରା ରାସ୍ତାର ଲାଗି ବୁଲୁଛୁ। ମଝିନେ ଆମର୍ ସବୁ ଭାଇମନକେ, ଇ ୟୁଥ୍ ଭାଇମନକେ ସବକେ ଡାକଲି ଆଉ ଜଣାଇଲି, ଭାଇ, ଅମୁକ ତାରିଖ ଦିନ ଗ୍ରିଭେନ୍ସ ଅଛେ ବାଗଡ଼ିଆନି ଜିପିରେ, BDO ସାର୍କେ ଗୋଟେ ଲିଖିତ ହିସାବେ ଦିଅ। ଗଲେ 8-10ଟା ପିଲା ଆଉ ଲିଖିତ ହିସାବେ BDO ସାର୍କେ ବି ଦେଲେ। କିନ୍ତୁ ସେ କହିଲେ ଯେ ହଉ, ଠିକ୍ ଅଛେ ମନ, ଆମେ ଯେନ୍ତା ବି ବ୍ୟବସ୍ଥା ଗୋଟେ କର୍ମା। କିନ୍ତୁ ଆଜି ପତେ ବି କୌଣସି ଫୋକସ୍ ନାଇଁ ହେଇପାରିଲା, ଆଜି ପତେ ବି କୌଣସି ସମସ୍ୟାର ସମାଧାନ ହେଇପାରିଲା ନାହିଁ। ଲାଷ୍ଟକେ ମୋତେ BDO sir କହିଲେ ଯେ MGNREG ସେ କାମକେ କର, ସେ ରାସ୍ତାକେ ଷ୍ଟାର୍ଟ କର। ଆମେ ଗୋଟେ ଆକ୍ସନ୍ ପ୍ଲାନ୍ ରଖିଛୁ MGNREGରେ 10 ଲାଖ ଟଙ୍କା, କିନ୍ତୁ ଚାହିଁଲେ MGNREG କାମ କଲେ ବୋଲେ କେବେ ବି ରାସ୍ତା ସକ୍ସେସ୍ ନାଇଁ ହୁଏ। କାଁ ଯେ ମାଟି କାମଟା ହେଇଯିବା ସମ୍ପୂର୍ଣ୍ଣ, ଯେନ୍ଟାକି ମୁରୁମ ମେଟାଲ ହେବାଟା, ଯେନ୍ଟା ଆମର ନାଇକେ କଚବାଇ ହେବାଟା, ଆଉ ଯେନ୍ଟାକି ଛୋଟିଆ ଛୋଟିଆ ସିସି ଆବଶ୍ୟକ, ଯେନ ନିହାତି ଦରକାର ଅଛେ, ସେନ ଆମେ କୌଣସି କାରଣରେ କରି ନାଇଁ ପାରୁ। ତ ସେଥିର୍ଲାଗି ମୁଇଁ ମଝିନେ ନାଇକ ସରପଞ୍ଚ ଆଉ ସମିତି ମେମ୍ବରକେ ବି କହିଥିଲି, କିନ୍ତୁ ସମିତି ମେମ୍ବର ଆସିପାରିଲେ ନାହିଁ। ନାଇକ ସରପଞ୍ଚକେ ଧରିକିନା ମୁଇଁ କଲେକ୍ଟର ପାଖକେ ଯାଇଥିଲି ଆଉ କଲେକ୍ଟର ମ୍ୟାଡ଼ାମକେ ଆଉ PDDRDA ବସିଥିଲେ ସାମ୍ନାରେ। ସେନ ଆମେ କହିଲୁ ଯେ ସାର୍, ଆମ ରାସ୍ତାକେ ଆପଣ ମାନେ ଆଟଲିଷ୍ଟ ଗୋଟେ 20 ଲାଖ ଟଙ୍କା ଦିଅନ୍ DMI ଫଣ୍ଡରେ। ଯଦି 20 ଲାଖ ଟଙ୍କା ଆପଣମାନେ DMI ଫଣ୍ଡରେ ଦେବେ ବୋଲେ 100% ଆମ ରାସ୍ତା କିଛି ଦିନ ଲାଗି ଆପଣମାନଙ୍କ ଲାଗି ସୁବିଧା ହେଇପାରବା ବୋଲି ଆମେ କଲେକ୍ଟର ମ୍ୟାଡ଼ାମକେ ଜଣେଇଥିଲୁ। ସେ କହିଲେ ଯେ DMI ଫଣ୍ଡରେ ଏଥିରେ ଆକ୍ସନ୍ ପ୍ଲାନ୍ ଅଛି କି ବୋଲି DRDA PDକେ ଡାଇରେକ୍ଟଲି ପଚାରିଥିଲେ। କିନ୍ତୁ DRDA PD ଷ୍ଟ୍ରେଟଲି ମନା କଲେ ଯେ ନାଇଁ, ବାଗଡ଼ିଆଣୀ ଜିପିରେ DMI ଫଣ୍ଡର କୌଣସି ସିଷ୍ଟମ୍ ନାହିଁ। ତାପରେ ଆମେ କହିଲୁ, ମ୍ୟାଡ଼ାମ୍, ଯେକୌଣସି
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।